ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଦୀପାବଳି ଉପଲକ୍ଷେ ଏକ ସ୍ପେଶାଲ ଭିଡ଼ିଓ। ଦୀପାବଳି ଉପଲକ୍ଷେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିବାର କାରଣ ହେଉଛି, ଆମେ ସବୁ ଖୁସିରେ ଦୀପାବଳି ମନେଇଥାଉ, କିନ୍ତୁ ଆଜିକାଲି ହୁଏତ କେତେକ ଲୋକ ଅଛନ୍ତି ଯିଏକି ଦୀପାବଳିର ମହତ୍ତ୍ୱକୁ ଜାଣିନଥାନ୍ତି। ସେଇ ଦୀପାବଳିର ମହତ୍ତ୍ୱକୁ ବୁଝାଇବା ପାଇଁ ମୁଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଖକୁ ନେଇ ଆସିଛି। ଦୀପାବଳି ହେଉଛି ଆଲୋକର ପର୍ବ, ଅନ୍ଧକାର ଉପରେ ଆଲୋକର ବିଜୟ। ଏହି ଦିନର ମହତ୍ତ୍ୱ ରହିଛି ଯେ ଏହି ଦିନ ପ୍ରଭୁ ଶ୍ରୀରାମ ଦେବୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ 14 ବର୍ଷର ବନବାସ କଟାଇ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଅଯୋଧ୍ୟାର ନଗରବାସୀ ଅତ୍ୟନ୍ତ ଖୁସି ହୋଇ ସେମାନଙ୍କୁ ସ୍ୱାଗତ ଜଣାଇବା ନିମନ୍ତେ ସମଗ୍ର ଅଯୋଧ୍ୟାକୁ ଆଲୋକରେ, ଯେପରି ଦୀପ ଓ ବିଭିନ୍ନ ସୁସଜ୍ଜିତ ଲାଇଟରେ ସଜାଇଥିଲେ। ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଦିବସଟିକୁ ଦୀପାବଳି ରୂପେ ପାଳନ କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ଏହି ଦିନ କାର୍ତ୍ତିକ ମାସ ଅମାବାସ୍ୟା ତିଥି, ଯେଉଁଦିନ କି ଆମ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। କାର୍ତ୍ତିକ ମାସ ଧର୍ମପରାୟଣ ମାସ ହୋଇଥିବାରୁ ଏହି କାର୍ଯ୍ୟ ଏହି ଦିନ କରାଯାଇଥାଏ। ସନ୍ଧ୍ୟା ସମୟରେ ବଡ଼ ବଡ଼ିଆ ମଧ୍ୟ ଡକାଯାଇଥାଏ। ଏହି ଦିନ ଦେବୀ ଶ୍ୟାମାକାଳୀଙ୍କୁ ଆରାଧନା କରାଯାଏ, କାରଣ ଅନ୍ଧକାର ସଦୃଶ ଦୁଷ୍ଟ ଶକ୍ତିର ବିନାଶ ଦେବୀ ଶ୍ୟାମାକାଳୀ କରି ଲୋକଙ୍କୁ ସାହସୀ ଓ ଶକ୍ତି ସମ୍ପନ୍ନ କରନ୍ତି ବୋଲି ମାନ୍ୟତା ରହିଛି। ଦେବୀ ଲକ୍ଷ୍ମୀଙ୍କର ଆରାଧନା ମଧ୍ୟ ଏହି ଦିନ କରି ପରିବାରର ସୁଖ ସମୃଦ୍ଧିକୁ ବଢ଼ାଯାଇଥାଏ ବୋଲି ଜନମାନସରେ ପ୍ରକଟିତ। ତେଣୁ ଲୋକେ ଦୀପାବଳିକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ମାନିଥାନ୍ତି। ଓଡ଼ିଶାରେ ଦୀପାବଳିକୁ ଅନେକ ଲୋକ ଯମ ଦୀପାନ୍ୱିତି ବୋଲି ମଧ୍ୟ କହିଥାନ୍ତି, କାରଣ ଏହି ଦିନ ଯମରାଜାଙ୍କୁ ଆରାଧନା କରି ଦୀପ ପ୍ରଜ୍ୱଳନ କରାଯାଇଥାଏ ଆତ୍ମାର ଶାନ୍ତି ନିମନ୍ତେ। ଦୀପାବଳି ପୂର୍ବରୁ ଧନତେରସ ପାଳନ କରାଯାଏ। ଏହି ଦିନ ଧନର ରାଜା କୁବେର ଓ ମାତା ଲକ୍ଷ୍ମୀଙ୍କୁ ଆରାଧନା କରି ନବ ଆରମ୍ଭର ଶୁଭାରମ୍ଭ ନିମନ୍ତେ ଧନର ପ୍ରତୀକ ସ୍ୱରୂପ ସୁନା ଓ ରୂପା ଧାତୁ କିଣାଯାଇଥାଏ। ଦୀପାବଳି ପୂର୍ବରୁ ଧନତେରସ ଦିନ ଲୋକମାନେ ନବବସ୍ତୁ ବା ଧାତୁ, ଯେପରିକି ସ୍ୱର୍ଣ୍ଣ ଓ ରୌପ୍ୟକୁ କିଣିଥାନ୍ତି। ଏହା ନବ ଆରମ୍ଭ, ସମୃଦ୍ଧି ଓ ଶୁଭ ପରିଣାମର ପ୍ରତୀକ ରୂପେ ମନାଯାଇଥାଏ। ଦୀପାବଳିକୁ ଜୀବନରେ ଉଜ୍ଜ୍ୱଳତା, ଆଶା ଓ ଶୁଭ ଆଶୀର୍ବାଦ ନେଇ ଆସିବାର ପର୍ବ ହିସାବରେ ମନାଯାଇଥାଏ, ଯେଉଁଥିରେ ଲୋକେ ଶୁଭ ଓ ଆନନ୍ଦର ଉତ୍ସବକୁ ଅନୁଭବ କରନ୍ତି। ମହାଭାରତର କଥା ଅନୁଯାୟୀ ଏହି ଦିନରେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ନରକାସୁର ନାମକ ଦୁଷ୍ଟ ରାକ୍ଷସକୁ ବଧ କରିଥିଲେ। ତାଙ୍କ ଜୟକୁ ଉଦ୍ଯାପନ କରିବା ପାଇଁ ଏହି ଦିନ ଆଲୋକ ଲଗାଇ ଉତ୍ସବ ପାଳନ କରାଯାଇଥାଏ। ବହୁତ ଲୋକ ମଧ୍ୟ ଦୀପାବଳିକୁ ଧନ ଓ ସମୃଦ୍ଧିର ଆରାଧନା ପାଇଁ ପାଳନ କରନ୍ତି, ଯେଉଁଠାରେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଦେବୀ ଶ୍ୟାମାକାଳୀଙ୍କର ପୂଜାରେ ଲୋକମାନଙ୍କ ଭିତରୁ ଭୟ, ଦୁଷ୍ଟ ଶକ୍ତି ଓ ପ୍ରତିକୂଳତାକୁ ଦୂର କରି ମା କାଳୀ ତାଙ୍କୁ ଶକ୍ତି ଓ କୃପା ପ୍ରଦାନ କରିଥାନ୍ତି। ଦୀପାବଳି ଦିନ ପରିବାର ଓ ବନ୍ଧୁମାନଙ୍କ ସାଙ୍ଗରେ ସମୟ କାଟି ଆନନ୍ଦ ଓ ସମୃଦ୍ଧି ସମୟ ବିତାଇ ବିଜୟପାନରେ ଆନନ୍ଦ ପାଇ। ଦୀପାବଳି ପୂର୍ବରୁ ଲୋକମାନେ ଘର, ବାଡ଼ି ଓ କାର୍ଯ୍ୟସ୍ଥଳକୁ ସଫା ଓ ସୁନ୍ଦର କରନ୍ତି, କାରଣ କି ମାନ୍ୟ କରାଯାଏ ଯେ ସଫାଇରେ ଦେବୀ ଲକ୍ଷ୍ମୀ ମା ବାସ କରନ୍ତି। ଦୀପାବଳିରେ ପ୍ରଜ୍ୱଳିତ ଦୀପ ଆଲୋକ ଓ ଉତ୍ସବର ପ୍ରତୀକ। ଘର, ମନ୍ଦିର ଓ ବାଡ଼ିକୁ ଦିଆର ପ୍ରଜ୍ୱଳନରେ ସଜାଇ ଦିଆଯାଇଥାଏ, ଯାହାକି ଅନ୍ଧକାରକୁ ଦୂର କରିବାର ସନ୍ଦେଶ ରଖିଥାଏ। ଦୀପାବଳି ପାଳନ ପାଇଁ ବହୁତ ଲୋକ ବହୁତ ପ୍ରକାର କଥା କହିଥାନ୍ତି, କିନ୍ତୁ ଦୀପାବଳିର ମହତ୍ତ୍ଵ ଯାହାକି ପୁରାଣ ଅନୁଯାୟୀ ଅଛି, ତାହା ମୁଁ ଆପଣମାନଙ୍କୁ ଜଣାଇ। ତେଣୁ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ମା ମହାଲକ୍ଷ୍ମୀ।